ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ସାରା ମାନବ ଜାତି ସ୍ୱର୍ଗରେ ସବୁଦିନ ପାଇଁ ଆମେ ପ୍ରଭୁଙ୍କ ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ ହିଁ ସଦାପ୍ରଭୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ୍ଭମାନଙ୍କୁ ଦେଇଅଛନ୍ତି, ନବଜୀବନ ବାଣୀ। ଆସନ୍ତୁ ଆମେମାନେ ଶୁଣିବା ଲୂକର ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 25ରୁ। ଥରେ ଜଣେ ଧର୍ମଶାସ୍ତ୍ରୀ ଯୀଶୁଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ଗୁରୁ, ଅନନ୍ତ ଜୀବନ ଲାଭ କରିବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ଯୀଶୁ ତାକୁ କହିଲେ, ବିଧି ବ୍ୟବସ୍ଥାରେ କ'ଣ ଲେଖା ଅଛି? ତୁମେ ସେଥିରେ କ'ଣ ପଢ଼? ସେ ଉତ୍ତର ଦେଲେ, ତୁମେ ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ପ୍ରାଣ, ପୂର୍ଣ୍ଣ ଶକ୍ତି ଓ ପୂର୍ଣ୍ଣ ମନରେ ପ୍ରେମ କରିବ ଆଉ ଆପଣା ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବ। ବାରମ୍ବାର ଆମର ମନକୁ ମଧ୍ୟ ଆସୁଥିବା ଗୋଟିଏ ପ୍ରଶ୍ନ, ପ୍ରଭୁ, ଅନନ୍ତ ଜୀବନ ଲାଭ କରିବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସାଧାରଣ ଜୀବନ ପାଇଁ କ'ଣ କରିବାକୁ ଅଛି ଆମେ ଭଲରେ ଜାଣୁଛୁ। ପ୍ରକୃତରେ ସମସ୍ତେ ତା ପାଇଁ ଏକା ଚେଷ୍ଟା ବି କରିଛନ୍ତି। ସରକାର ତରଫରୁ ମଧ୍ୟ ଆମ୍ଭମାନେ ଯେମିତି ଖୁସିରେ ଶାନ୍ତିରେ ପୃଥିବୀରେ ଆମେ ରହିବୁ, ତା ପାଇଁ ଯଥେଷ୍ଟ ବ୍ୟବସ୍ଥା, ସୁବିଧା ସୁଯୋଗ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମ୍ଭମାନଙ୍କୁ ମିଳୁଛି। ପ୍ରଶ୍ନ, ଅନନ୍ତ ଜୀବନ କେତେ କିଏ କଲେ ମଧ୍ୟ ପରିଶେଷ ଆମେ ଏ ପୃଥିବୀରୁ ଆଜି ନହେଲେ କାଲି ଆମେ ବିଦାୟ ନେଇକି ଆମେ ଯିବାକୁ ଉଚିତ, ସେଥିରେ କୌଣସି ସନ୍ଦେହ ନାହିଁ। ହେଲେ ଅନନ୍ତ ଜୀବନ ପାଇଁ ଯୀଶୁ କହିଲେ ତାହା ବହୁତ ସ୍ପଷ୍ଟ, ତୁମେ ତୁମର ପ୍ରଭୁ ଈଶ୍ୱରଙ୍କ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ପ୍ରାଣ, ପୂର୍ଣ୍ଣ ଶକ୍ତି ଆଉ ପୂର୍ଣ୍ଣ ମନରେ ପ୍ରେମ କରିବ। ପୂର୍ଣ୍ଣଚ୍ଛେଦ ନାହିଁ। ବର୍ତ୍ତମାନ ଆସୁଛି, ତୁମ ପ୍ରତିବେଶୀଙ୍କୁ ଆତ୍ମାତୁଲ୍ୟ ପ୍ରେମ କରିବ। ବର୍ତ୍ତମାନ ହେଲେ ଏହି ଧର୍ମଶାସ୍ତ୍ରୀ ବର୍ତ୍ତମାନ ଗୋଟିଏ ଏହି ପ୍ରଶ୍ନ ଧରି ଯୀଶୁଙ୍କ ନିକଟକୁ ଆସିଲା ବେଳେ ଉଣା ଅଧିକ ସେ ଭଲରେ ଏ ଧର୍ମଶାସ୍ତ୍ରୀ ଭଲରେ ଜାଣିଥିଲେ କ'ଣ କରିବାର ଅଛି, କ'ଣ ନ କରିବାର ଅଛି। ହେଲେ ବର୍ତ୍ତମାନ ତାଙ୍କର ଆଉ ଗୋଟେ ପ୍ରଶ୍ନ ଆସୁଛି, ହଁ ପ୍ରଭୁ, ଏଇଟା ସବୁ ଠିକ୍ ଅଛି। ଆଉ ନିଶ୍ଚୟ ଯୀଶୁ ତାକୁ କହିଲେ ବାକ୍ୟ 28ରେ, ତୁମେ ଠିକ୍ ଉତ୍ତର ଦେଉଛ, ଏହା ପାଳନ କର ଆଉ ତୁମେ ଜୀବିତ ରହିବ। ବର୍ତ୍ତମାନ ଆସିଛି ତାଙ୍କର ଦ୍ୱିତୀୟ ପ୍ରଶ୍ନ, ମୋର ପ୍ରତିବେଶୀ କିଏ? ହେଲେ ଏକମାତ୍ର ପ୍ରଭୁଙ୍କୁ ଆରାଧନା କରିବା, ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା। ପୁରାତନ ନିୟମରେ ସ୍ପଷ୍ଟ ଭାବରେ ଅଛି, ଅନନ୍ତ ଜୀବନ ପାଇଁ ଯୁକ୍ତ ପ୍ଲସ୍ ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବ। ବର୍ତ୍ତମାନ ଆସୁଛି ପ୍ରଶ୍ନ, ମୋର ପ୍ରତିବେଶୀ କିଏ? ଲୂକ 10 ପଦ ସଂଖ୍ୟା 29। କିନ୍ତୁ ସେଇ ବ୍ୟକ୍ତି ନିଜକୁ ଯଥାର୍ଥ ବୋଲି ଦେଖାଇବା ଉଦ୍ଦେଶ୍ୟରେ ଯୀଶୁଙ୍କୁ ପଚାରିଲା, ମୋର ପ୍ରତିବେଶୀ କିଏ? ଗୋଟିଏ ପ୍ରକାରରେ ତାଙ୍କର ଏ ପ୍ରଶ୍ନର ଉଦ୍ଦେଶ୍ୟ ଥିଲା, କିଏ ସେ ଲୋକ, ତାଠାରୁ କେତେ ପର୍ଯ୍ୟନ୍ତ ମୁଁ ପ୍ରେମ କରିବା, ମୋର ସେ ପ୍ରେମର ସେହି ବାଡ଼ ଭିତରେ ଥିବା ବ୍ୟକ୍ତିମାନେ କିଏ କିଏ? ମୋର ଆତ୍ମୀୟ ବନ୍ଧୁବର୍ଗ ବା ମୋତେ ପ୍ରେମ କରୁଥିବା ମୋର ସଜାତି କୁଟୁମ୍ବ, ସେତିକି ଲୋକମାନଙ୍କୁ ପ୍ରେମ କଲେ ହେବ କି? ହେଲେ ମୋର ପ୍ରତିବେଶୀ କିଏ? ଏହି ସମୟରେ ଯୀଶୁଙ୍କର ଉତ୍ତର ମନ ଦେଇକି ଆମେ ଶୁଣିବା, ମୋର ଭାଇ ଓ ଭଉଣୀମାନେ। ଲୂକ 10:30ରୁ ଯୀଶୁ ଉତ୍ତର ଦେଲେ, ଜଣେ ଲୋକ ଜେରୁସାଲେମର ଜେରିକୋକୁ ଯାଉଥିବା ସମୟରେ ଦସ୍ୟୁମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାକୁ ବିବସ୍ତ୍ର କରି ପ୍ରହାର କଲେ ଏବଂ ଅର୍ଦ୍ଧପ୍ରାଣ ଅବସ୍ଥାରେ ରାସ୍ତାରେ ଛାଡ଼ି ଚାଲିଗଲେ। ଜେରୁସାଲେମ ଜେରିକୋ ରାସ୍ତା ବିପଥଗାମୀ ରାସ୍ତା ଓ ସେଇଠି ସେହି ବ୍ୟକ୍ତି ସେମାନେ ତାକୁ ବିବସ୍ତ୍ର କରି ପ୍ରହାର କଲେ ଏବଂ ଅର୍ଦ୍ଧପ୍ରାଣ ଅବସ୍ଥାରେ ରାସ୍ତାରେ ଛାଡ଼ି ଚାଲିଗଲେ। ଅର୍ଦ୍ଧପ୍ରାଣ ଅବସ୍ଥାରେ ରାସ୍ତାରେ ଥିବା ବ୍ୟକ୍ତିମାନେ, ମୋର ଭାଇ ଭଉଣୀମାନେ, ଜେରୁସାଲେମ ଜେରିକୋ ରାସ୍ତା, ସେ ରାସ୍ତା ଯାଉଛି ଆମର ସାହି ଦେଇକି, ଆମର ପରିବାର ଦେଇକି, ଆମର ଗାଁ ଦେଇକି, ଆମର ପାରିଶ ଦେଇକି। ଆଉ ସେଇଠି ଅନେକ ଅର୍ଦ୍ଧପ୍ରାଣ ଅବସ୍ଥାରେ ଥିବା ବହୁତ ଲୋକମାନଙ୍କୁ ଆମେ ଦେଖିବାକୁ ପାଇବ। ତାପରେ କିଛି ସମୟ ପରେ ଜଣେ ଯାଜକ ସେଇ ବାଟ ଦେଇ ଯାଉଥିଲେ, କିନ୍ତୁ ଲୋକଟିକୁ ଦେଖି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ଯାଜକ ଲୋକମାନଙ୍କ ପାଇଁ ପ୍ରାର୍ଥନା ପୂଜା କରିବା ପାଇଁ, ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ ଥିବା ରାସ୍ତା ଦେଖାଇବା ପାଇଁ ଈଶ୍ୱର ଡାକୁଥିବା ଜଣେ ବ୍ୟକ୍ତି। ଆଉ କେ ଜାଣେ ସେ ପୂଜା କରିବା ପାଇଁ, ଯଜ୍ଞ ଉତ୍ସର୍ଗ କରିବା ପାଇଁ ସେ ଯାଉଥିବେ, କିନ୍ତୁ କିଛି ସମୟ ପରେ ଜଣେ ଯାଜକ ସେଇ ବାଟ ଦେଇ ଯାଉଥିଲେ, କିନ୍ତୁ ଲୋକଟିକୁ ଦେଖି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ଆଉ ସେହିପରି ଜଣେ ଲେବୀୟ ମଧ୍ୟ ସେଇ ସ୍ଥାନକୁ ପହଞ୍ଚି ଲୋକଟିକୁ ଦେଖି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ଲେବୀୟ ଆମର ଭାଷାରେ ବର୍ତ୍ତମାନ ଆମେ କହିବା କ୍ୟାଟେକିଷ୍ଟ ନା ଜଣେ ସିଷ୍ଟର, ଯାହା ହଉ, ଅନ୍ୟ ପାର୍ଶ୍ୱ ଦେଇ ଲୋକଟିକୁ ଦେଖିଲେ ଆଉ ମାଇଣ୍ଡ କଲେ ନାହିଁ, ଅନ୍ୟ ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ମୋର ଭାଇ ଭଉଣୀମାନେ, ଜେରୁସାଲେମ ଜେରିକୋ ରାସ୍ତା, ସେ ରାସ୍ତା ମୁଁ କହିଲି ମୋର ପରିବାର ଦେଇକି, ସାହି ଦେଇକି ଆଗେ ସେ ରାସ୍ତା ଯାଉଛି। ଅନେକ ଲୋକମାନେ ଅଛନ୍ତି, ବାରମ୍ବାର ଆମର ଗୋଟିଏ ପଦ ପାଏ, ଟିକେ ସାହାଯ୍ୟ ପାଏ ଅପେକ୍ଷାରେ ଥିବା ସେ ଲୋକମାନଙ୍କ ନିକଟକୁ ଆମର ପ୍ରତ୍ୟୁତ୍ତର କ'ଣ? ବାରମ୍ବାର ଆମେ ମଧ୍ୟ ବାକ୍ୟ ପ୍ରଚାର କରିଥିବା ଯାଚକ ଆଉ ଆପଣମାନେ, ଆମେ ମଧ୍ୟ ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଆମେ ଆଗକୁ ଯାଉଛୁ। ମାତ୍ର ଜଣେ ସାମରିଆ ଲୋକ ଯାଉ ଯାଉ ତା ନିକଟକୁ ଆସିଲା। ସାମରିଆ ଲୋକ ଯିହୁଦୀ ଲୋକମାନଙ୍କ ପାଇଁ ବିଜାତୀୟ ଲୋକ, ଆମ ଭାଷାରେ କହିଲେ ଆହୁରି ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନଥିବା ଆମର ଜଣେ ଭାଇ, ଆମର ଜଣେ ଭଉଣୀ ସେ ରାସ୍ତା ଦେଇ ଆସିଲା। ମାତ୍ର ଜଣେ ସାମରିଆ ଲୋକ ଯାଉ ଯାଉ ତା ନିକଟକୁ ଆସିଲା ଆଉ ତାକୁ ଦେଖି ଦୟାରେ ବିଗଳିତ ହେଲା। ଦୁଃଖରେ ଅଭାବରେ ଭାଙ୍ଗି ପଡ଼ିଥିବା ଜଣେ ଭାଇକୁ ଦେଖିକି କରୁଣାରେ ଦୟାରେ ବିଗଳିତ ହେବା ମୋର ଭାଇ ଓ ଭଉଣୀମାନେ ଦରକାର। ତାପରେ ସେ ତା ନିକଟକୁ ଯାଇ, ଅଭାବରେ ଥିବା ଅସୁବିଧାରେ ଥିବା ଭାଇ ଓ ଭଉଣୀମାନଙ୍କ ନିକଟକୁ ଆମେ ଯିବା ଦରକାର। ମୋର ଭାଇ ଓ ଭଉଣୀମାନେ, ତାର କ୍ଷତରେ ତେଲ ଆଉ ଦ୍ରାକ୍ଷାରସ ଲଗାଇ ପଟି ବାନ୍ଧିଦେଲା, ମାନେ ତାକୁ ଯାହା ସେବା ଶୁଶ୍ରୂଷା କଲା। ତାପରେ ତାକୁ ନିଜର ଗଧ ଉପରେ ବସାଇ ଏକ ପାନ୍ଥଶାଳାକୁ ନେଇ ତାର ସେବା ଶୁଶ୍ରୂଷା କଲା। ହେଲେ ଦେଖନ୍ତୁ, ଦୟାରେ ବିଗଳିତ ହେଲା, ତା ନିକଟକୁ ଗଲା ଆଉ ତାଙ୍କର କିଛି ନା କିଛି ମେଡ଼ିସିନ ପତ୍ର ଇତ୍ୟାଦି ପାଇଁ ବ୍ୟବସ୍ଥା କଲା। ଗଧ ଉପରେ, ତାଙ୍କ ଗଧ ଉପରେ ବସାଇ ତାଙ୍କ ଗାଡ଼ିରେ ସେ ବସାଇଲା। ପାନ୍ଥଶାଳାକୁ ଯେଉଁ ଆଡ଼େ ତାକୁ ଆହୁରି ସେବା ଶୁଶ୍ରୂଷା ମିଳିବ ସେ ଯାହାକୁ ନେଲା। ମୋର ଭାଇ ଓ ଭଉଣୀମାନେ, ଏମିତି ଆମର ଟିକେ ସମୟ ପାଇଁ, ଆମର ପ୍ରଭୁ ଦେଇଥିବା ଟଙ୍କା ପଇସାର କିଛି ନା କିଛି ପାଇଁ ଅପେକ୍ଷାରେ ଥିବା ବହୁତ ଲୋକମାନେ ଅଛନ୍ତି। କିଛି ନହେଲେ ମଧ୍ୟ ଆମର ସମୟ, ଆମର ସେବା ଶୁଶ୍ରୂଷା ପାଇଁ। ପରଦିନ ସେ ପାନ୍ଥଶାଳାର ମାଲିକଙ୍କୁ 2ଟି ଦିନାର ଦେଇ କହିଲା, ଏ ଲୋକଟିର ଯତ୍ନ ନିଅନ୍ତୁ, ଯଦି ଅଧିକ ଖର୍ଚ୍ଚ ହୁଏ ଫେରି ଆସିଲା ବେଳେ ମୁଁ ତାହା ପରିଶୋଧ କରିବି। ମାନେ ସେ କିଛି ନା କିଛି କାମରେ ବାହାରିଲା, କିନ୍ତୁ ଏ ଲୋକଟି ପାଇଁ ଏତିକି କଲା। ତାପରେ ପରବର୍ତ୍ତୀ ତାଙ୍କ ପାଇଁ ଯାହା ସବୁ ଦରକାର ସେଗୁଡ଼ିକ ପାଇଁ ସେ ବ୍ୟବସ୍ଥା ମଧ୍ୟ କଲେ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ଯେଉଁଆଡ଼େ ଆଜିକାଲି ଆମେ ଅଛୁ, ସେ ସାହି, ସେ ଗାଁ, ସେଇ ପାରିଶ, ସେଇ ସମାଜ, ସେଇ ଧ୍ୟାନ କେନ୍ଦ୍ର, ଅନ୍ୟ ଲୋକମାନଙ୍କ ପାଇଁ ଯୀଶୁଙ୍କ ନାଁରେ କିଛି ନା କିଛି କରିବା ପାଇଁ, ଅଭାବରେ ଅସୁବିଧାରେ ଅର୍ଦ୍ଧପ୍ରାଣ ଅବସ୍ଥାରେ ଥିବା ଲୋକମାନଙ୍କ ପାଇଁ କିଛି ନା କିଛି କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଡାକନ୍ତି।
ଆଉ ପରିଶେଷରେ ହେଲେ ପ୍ରଶ୍ନ ସେ ଧର୍ମଶାସ୍ତ୍ରୀ ଯୀଶୁକୁ ପଚାରିଥିଲେ ତ, ମୋର ପ୍ରତିବେଶୀ କିଏ? ଜଣେ ଇହୁଦୀ ଲୋକ ପାଇଁ ତାଙ୍କର ପ୍ରତିବେଶୀ ତାଙ୍କର ପରିବାରରେ ଥିବା ଆଉ ନିହାତି ତାଙ୍କର ଇହୁଦୀ ଧର୍ମ ଭିତରେ। ବିଜାତି ଲୋକମାନେ ତାଙ୍କର ପ୍ରତିବେଶୀ ବୋଲି କହିପାରିବା ନାହିଁ। ହେଲେ ଯୀଶୁ ସେ ବାଡ଼ ନାହିଁ, ଆମେ ଆର ପାରିକୁ ସେ ବାଡ଼ ଭିତରେ, ସୀମା ଭିତରେ ରହିଲେ ହେବ ନାହିଁ। ତାପରେ ଯୀଶୁ ତାକୁ ପଚାରିଲେ, ତୁମ ମତରେ ଏଇ ତିନି ଜଣଙ୍କ ମଧ୍ୟରୁ କିଏ ଦୋଷୀମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବେଶୀ? ଧର୍ମଶାସ୍ତ୍ର ଉତ୍ତର ଦେଲେ, ଯିଏ ତାକୁ ଦୟା ଦେଖାଇଲା ସେହି ଜଣକ। ଯିଏ ତାକୁ ଦୟା ଦେଖାଇଲା ସେହି ଜଣକ। ଯୀଶୁ କହିଲେ, ଯାଅ, ତୁମେ ମଧ୍ୟ ସେହିପରି କର। ଆଜି ସଦାପ୍ରଭୁ ଆପଣମାନଙ୍କୁ ମୋତେ କହନ୍ତି, ଯାଅ, ତୁମେ ମଧ୍ୟ ସେହିପରି କର। ଏହା କହିବା ପାଇଁ ଯୀଶୁଙ୍କର ପ୍ରକାଶ ଜୀବନରେ ଆରମ୍ଭରେ ଯୀଶୁ ଏହା ହିଁ କଲେ। ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଆଉ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ ଆଉ ପଦଦଳିତଙ୍କୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣା କରିଅଛନ୍ତି। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।